ଜଗତପୁରରେ ପୁଣି ଏକ ଗୋଦାମରେ ଚଢ଼ାଉ ଏବଂ ଯେଉଁଠାରେ ଅପମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋୟା ସସ୍ ଏଇଭଳି ଅନେକ ଜିନିଷ ଜବତ କରାଯାଇଛି। ତେବେ ଗୋଟିଏ କଥା କୁହାଯାଇପାରେ, ରୀତିମତ ଭାବେ କଟକ ସହର ବିଭିନ୍ନ ସ୍ଥାନରେ ନକଲି ଜିନିଷକୁ ପୋଲିସ ଜବତ କରୁଥିବା ବେଳେ ଆଜି ଏଇ ଜାଗାରୁ ପୋଲିସ ବ୍ୟାପକ ପରିମାଣର ଜିନିଷ ତ ଜବତ କରିଛି, ହେଲେ ତା ସହିତ କିଛି ନୂଆ ସୂଚନା ଆସିଛି। ସେ ନୂଆ ସୂଚନାଟି ହେଉଛି କ'ଣ ନା, ଏଇଠାରୁ ରାଜ୍ୟ ବାହାରର କିଛି ଅଞ୍ଚଳକୁ ମଧ୍ୟ ଏଇ ଡୁପ୍ଲିକେଟ୍ ଜିନିଷ ଅର୍ଥାତ୍ ଅପମିଶ୍ରିତ ଜିନିଷ ଯାଉଥିଲା। ଏଠି କଥା ଉଠୁଛି, ଯେତେବେଳେ ଆମେ କୌଣସି ଅପମିଶ୍ରିତ ଜିନିଷ ତିଆରି ଚାଲିଛି ଏବଂ ସେ ରାଜ୍ୟ ବାହାରକୁ ଯାଉଛି, ଅର୍ଥାତ୍ ଏକଥା ସ୍ପଷ୍ଟ ହୋଇଗଲା ବର୍ତ୍ତମାନ କି କେଉଁ ନା କେଉଁଠି ଅପମିଶ୍ରିତ ସାମଗ୍ରୀର ରାଜ୍ୟ ବାହାରେ ମଧ୍ୟ ଡିମାଣ୍ଡ ରହୁଛି ଏବଂ ଏଇ ଯେଉଁ ଅପମିଶ୍ରିତ ସାମଗ୍ରୀ ତିଆରି କରାଯାଉଛି, ଏହାର ଚେର ବହୁତ ଲମ୍ବିଛି। ତେବେ ପୋଲିସ ଏହି ଘଟଣାରେ ବର୍ତ୍ତମାନ ଜଣକୁ ଅଟକ ରଖିଛି ଏବଂ ଅଟକ ରଖି ବର୍ତ୍ତମାନ ପୋଲିସ ଅଧିକ ପଚରାଉଚରା କରୁଛି। ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଫ୍ୟାକ୍ଟ୍ରି ଯେଉଁଠାରେ ଏଇ ଜିନିଷ ସବୁକୁ ତିଆରି କରାଯାଉଥିଲା। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଲଙ୍କାଗୁଣ୍ଡ। ଯେତେବେଳେ ଆପଣ ଏଇ ଲଙ୍କାଗୁଣ୍ଡକୁ ବ୍ୟବହାର କରୁଛନ୍ତି, ଇଏ ତରକାରୀରେ ପଡ଼ୁଛି ସତ, ହେଲେ ଅସଲି ଲଙ୍କାଗୁଣ୍ଡର ଯେଉଁ ଟେଷ୍ଟ ମିଳିବା କଥା ସେ ଟେଷ୍ଟ ଆପଣଙ୍କୁ ମିଳିବନି। ଏସବୁ ଅପମିଶ୍ରିତ ଏବଂ ଯେଉଁ ବିଭିନ୍ନ ଲେବୁଲର ଯେଉଁ ରହିଛି କମ୍ପାନୀର, ବିଭିନ୍ନ କମ୍ପାନୀର ଯେଉଁ ଲେବୁଲିଂ ରହିଛି, ସେ ଲେବୁଲିଂରେ ପ୍ୟାକିଂ କରାଯାଉଛି। ହଳଦୀ ଗୁଣ୍ଡର ଅବସ୍ଥା ମଧ୍ୟ ସେଇଆ। ଏବଂ ଆପଣ ଦେଖୁଛନ୍ତି ଇଂଲିଶରେ ଲେଖାଯାଇଛି ଏବଂ ତା ସହିତ ଅନ୍ୟ ଭାଷାରେ ମଧ୍ୟ ଏସବୁ ପ୍ୟାକେଟ୍ ଉପରେ ଲେଖାଯାଇଛି ଏବଂ ଇଏ ରାଜ୍ୟ ବାହାରକୁ ଯାଉଥିଲା। ଅର୍ଥାତ୍ କଟକରେ ଗୋଟିଏ ଜାଗାରେ ଅପମିଶ୍ରିତ ଜିନିଷ ତିଆରି ହେଉଛି ଏବଂ ତାହା ରାଜ୍ୟ ବାହାରକୁ ଯାଉଛି, ଅର୍ଥାତ୍ ଚେର ବହୁତ ବଡ଼ ଲମ୍ବା ରହିଛି ଏବଂ ପୋଲିସ ଏହାକୁ ବର୍ତ୍ତମାନ ଛାନଭିନ କରୁଛି। ଏବଂ ଏଥିସହିତ ଯାହା ମୁଁ ଆପଣଙ୍କୁ ଦେଖାଉଛି କି କେତେ ପରିମାଣର ବସ୍ତା ମଧ୍ୟ ଆପଣ ଦେଖନ୍ତୁ ଯେ ଏତିକି ପରିମାଣର ସାମଗ୍ରୀ ବର୍ତ୍ତମାନ ରାଜ୍ୟ ବାହାରକୁ ଯାଇଥାନ୍ତା ଏବଂ ଯେକୌଣସି ପେଟି ଖୋଲାଯାଉଛି ଏସବୁ ଜିନିଷ ମିଳୁଛି। ଏବଂ ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ଜିନିଷ ସବୁ ଜିନିଷକୁ ଦେଖୁଛେ। ଆପଣ ଦେଖନ୍ତୁ, ଇଏ ଟୋଟାଲ ଯେଉଁ ରହିଛି ଜିନିଷ ରହିଛି, ଇଏ ସମ୍ପୂର୍ଣ୍ଣ ରୂପେ ଅପମିଶ୍ରିତ। ଏଥିରେ କରତ ଗୁଣ୍ଡ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ମିଶୁଛି। ଆପଣ ଦେଖନ୍ତୁ ଯେ ବଜାରରୁ ଯେତେବେଳେ ଆପଣ ଏଇ ଚିକମିକ ଜରିରେ ଯେତେବେଳେ କୌଣସି ଜିନିଷ କିଣୁଛନ୍ତି, ଆପଣ ଭାବୁଛନ୍ତି କି ବୋଧହୁଏ ଜିନିଷ ଗୁଡ଼ିକ ବେଶ ଭଲ ଥିବ, କାହିଁକିନା ପ୍ୟାକିଂ ହିଁ ସବୁକିଛି, କାହିଁକିନା ପ୍ୟାକିଂ ହିଁ ଫାଷ୍ଟ ଲୁକିଂ, ଯେଉଁଥିରେ ଆପଣ ଦେଖନ୍ତି କି ନାଇଁ ଜିନିଷ ଭଲ ଥିବ। ହେଲେ ଏସବୁ ଜିନିଷ କେଉଁଠି ନା କେଉଁଠି ଅପମିଶ୍ରିତ ଏବଂ ତାକୁ ଆପଣ ଖୋଲିକି ଖାଇଲା ପରେ କିମ୍ବା ତରକାରୀ ପକାଇଲା ପରେ ହିଁ ଜାଣିପାରୁଛନ୍ତି। ତେବେ ବର୍ତ୍ତମାନ ପୋଲିସ ଏଇ ଯେଉଁ ସମ୍ପୂର୍ଣ୍ଣ ଉପରେ ରେଡ୍ ମାରିଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି, କାହିଁକିନା ଆପଣ ଦେଖିପାରୁଛନ୍ତି କେତେ କେତେ ପରିମାଣର ବସ୍ତା ଥୁଆ ହେଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏବଂ ଏଥିସହିତ ଆପଣ ମେସିନ୍ ମଧ୍ୟ ଦେଖୁଛନ୍ତି, ମେସିନ୍କୁ ମଧ୍ୟ ପୋଲିସ ସିଜ୍ କରିଛି। ଏବଂ ଏଇଠାରୁ ଯେହେତୁ ରାଜ୍ୟ ବାହାରକୁ ଯାଉଥିଲା, ତେଣୁ ନିହାତି ଭାବେ ଗୋଟିଏ ବଡ଼ ସୂଚନା ଏବଂ ଗୋଟିଏ ବଡ଼ ସୁରାକ ମଧ୍ୟ ପୋଲିସ ହାତରେ ଲାଗିଛି ବୋଲି କହିପାରିବା କି କଟକ ଜଗତପୁରରେ ଅପମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋୟା ସସ୍ ଏସବୁ ତିଆରି କରାଯାଉଛି ଏବଂ ରାଜ୍ୟ ବାହାରକୁ ଏଇ ଜିନିଷ ସପ୍ଲାଏ କରାଯାଉଛି। ଅର୍ଥାତ୍ କଟକରେ ଯେଉଁ ଡୁପ୍ଲିକେଟ୍ ଜିନିଷ ତିଆରିର ଯେଉଁ କାରବାର ରହିଛି, ସେ କାରବାରରେ ଆନ୍ତରାଜ୍ୟ ଲିଙ୍କ ମଧ୍ୟ ରହିଛି। ଆଶା କରିବା ପୋଲିସକୁ ଏଇ ସୁରାକରୁ ଆହୁରି ଅଧିକ ତଥ୍ୟ ମିଳିବ ଏବଂ ଏଇ ଯେଉଁ ପୁରା ନକଲି ଜିନିଷ କାରବାର ପଛର ଆଉ କିଛି ବଡ଼ ତଥ୍ୟ ଏବଂ ବଡ଼ ମୁହଁ ସାମ୍ନାକୁ ଆସିପାରିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।